ବ୍ରାହ୍ମଣମାନଙ୍କ ପୂଜା ଅର୍ଚ୍ଚନାରେ ଆରମ୍ଭ ହୋଇଥାଏ ବୈଦିକ ରୀତିନୀତି। ହୋମଯଜ୍ଞ ହେଉ କି ମନ୍ଦିର ପ୍ରତିଷ୍ଠା, ଆରମ୍ଭ ହୋଇଯାଇଛି ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗ୍ରାମବାସୀମାନେ ପୁଷ୍କରିଣୀରୁ ପବିତ୍ର ଜଳକୁ କଳସ ଦ୍ୱାରା ମୁଣ୍ଡରେ ମୁଣ୍ଡେଇ ଆଗେଇ ଚାଲିଛନ୍ତି। ଏହି କଳସ ଯାତ୍ରାରେ ନାମ କୀର୍ତ୍ତନ ସହ କଳସ ମୂର୍ତ୍ତିକୁ ଜନସାଧାରଣମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥାନ୍ତି। ପରେ କଳସ ଯାତ୍ରାକୁ ନେଇ ଗମନ କରିଥାନ୍ତି ମନ୍ଦିର ପରିସରକୁ। ବିଗ୍ରହଙ୍କ ପୂଜା ଅର୍ଚ୍ଚନା ସରିବା ପରେ ମନ୍ଦିରର ଦଧିନଉତି ଉପରେ ଚକ୍ର ସ୍ଥାପନ କରି ବାନା ବନ୍ଧା ହୁଏ ଓ ବିଗ୍ରହଙ୍କୁ ସ୍ଥାପନ କରାଯାଇ ପୂର୍ଣ୍ଣାହୁତିର ସମାପନ ହୋଇଥାଏ। ମନ୍ଦିର ପ୍ରତିଷ୍ଠାରେ ଜନସାଧାରଣମାନେ ନାମ କୀର୍ତ୍ତନ କରି ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ।